ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି କଲରା ଚିପ୍ସର ଏକ ରେସିପି ନେଇକି ଆସିଛି, ଯେଉଁଟା ବନାଇବା ବହୁତ ସହଜ ଆଉ ଘରେ ମଧ୍ୟ ସମସ୍ତେ ବନେଇକି ଖାଇଥାନ୍ତି। ଏବେ ତ ଶ୍ରାବଣ ମାସ ଚାଲିଛି, ସମସ୍ତେ ପ୍ରାୟ ଭେଜ୍ ଖାଉଥିବେ। ସେଥିପାଇଁ ମୁଁ କଲରା ଚିପ୍ସର ଆଇଟମ୍ ବନେଇଲି। କଲରା ଦେହ ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ବହୁତ ଜଣଙ୍କୁ କଲରା ଖାଇବା ପାଇଁ ପସନ୍ଦ ଆସିନଥାଏ। ଆଉ କଲରା ଥରେ ଚିପ୍ସ ବନେଇକି ଖାଆନ୍ତୁ, ଏତେ ସେଇଟା ପିତା ଲାଗିବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୋ କଲରା ଚିପ୍ସର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ କଲରା ଚିପ୍ସର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କଲରା ଚିପ୍ସ ବନାଇବା ପାଇଁ ମୁଁ ଚାରୋଟି କଲରାକୁ ଭଲ ଭାବରେ ଧୋଇ ପୁରା ପତଳା ପତଳା କରି କାଟି ନେଇଛି। ଆକୁ ଭଲ ଭାବରେ ପାଣିରୁ ଛାଣି ନେଇଛି। ଏଥିରେ ଯେମିତି ବିଲକୁଲ ବି ପାଣି ରହିବନି, ସେଥିପାଇଁ ଟିକେ ଧ୍ୟାନ ରଖିବେ। ଆଉ କଲରା ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲୋର ନେଇଛି, ଏଠି ମୁଁ ନେଇଛି ବେସନ, ଆଉ ଏଠି ମୁଁ କିଛି ସୁଜି ନେଇଛି, କିଛି ଚାଟ୍ ମସଲା ନେଇଛି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘରେ ଥିବା ଲୁଣ ନେଇଛି। ଆଉ ଏଠି ମୁଁ ଟିକେ ଭିନେଗାର ନେଇଛି। ଆଉ କଲର୍ ମୁଁ ନେଇନାହିଁ, କେମିକାଲ ବେଶୀ ୟୁଜ୍ କରିବା ଭଲ ନୁହେଁ। ଆପଣଙ୍କୁ ଯଦି କଲରଫୁଲ୍ ଦରକାର ହୋଇଥାଏ, ତେବେ ଆପଣ କଲର୍ ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ସବୁକୁ ନେଇ କଲରା ଚିପ୍ସ ବନେଇବା। ଏବେ ମୁଁ କଲରାରେ ରଖିଥିବା ସବୁ ଜିନିଷ ଆଡ଼୍ କରିଦେଉଛି, ଦେଖନ୍ତୁ। ଆଉ ତା ଦେହରେ ଏବେ ଟିକେ ଭିନେଗାର ଆଡ଼୍ କରି ଆକୁ ଭଲ ଭାବରେ ମିଶାଇ ଦେବା। ବହୁତ ଜଣ କଲରା ଚିପ୍ସରେ ସୁଜି ଆଡ଼୍ କରିନଥାନ୍ତି, କିନ୍ତୁ ମୁଁ ସୁଜି ଆଡ଼୍ କରିଥାଏ। ସୁଜି ଆଡ଼୍ କରିବା ଦ୍ୱାରା କଲରା ପୁରା କଡ଼କଡ଼ ହୋଇ ଛାଣି ହୋଇଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ଟାଣ ବି ହୋଇକି ରୁହେ, ନରମ ହୁଏ ନାହିଁ। ତ ଖାଇଲା ବେଳେ ବହୁତ ସେଇଟା ଭଲ ଲାଗିଥାଏ। ଏବେ ଏଇଟାକୁ ଆମେ ଭଲ ଭାବରେ ଆକୁ ମିଶାଇ ଅଧଘଣ୍ଟା ଘୋଡ଼ାଇକି ରଖିନେବା। କଲରାକୁ ମୁଁ ଏବେ ଭଲ ଭାବରେ ଗୋଳାଇ ସାରିଛି। ଆକୁ ଆମେ ଏବେ ଟାଇଟ୍ କରି ରଖିବା ପାଇଁ ଅଧଘଣ୍ଟା ଯାଏ ଘୋଡ଼େଇକି ରଖିଦେବା ଆଉ ତାପରେ ତାହାକୁ ଛାଣି ନେବା। ହେଇସାରିଛି। ଏବେ ଆମେ କଲରାକୁ ଛାଣିବା ପାଇଁ ଦେଖନ୍ତୁ, ମୁଁ ପ୍ୟାନରେ କିଛି ତେଲ ବସେଇଥିଲି ଆଉ ତେଲ ବି ମୋର ଗରମ ହୋଇଗଲାଣି। ଏବେ ଆମେ କଲରାକୁ ଏଥିରେ ଛାଣି ନେବା। କଲରା ଏବେ କେତେ ସୁନ୍ଦର ଭାବରେ ଛାଣି ହୋଇସାରିଲାଣି ଆଉ ବଢ଼ିଆ କଲର୍ ମଧ୍ୟ ଆସିଛି। ଚାଲନ୍ତୁ, ଏବେ ଆମେ ଆକୁ ଗୋଟେ ପ୍ଲେଟକୁ ଛାଣି ନେବା। ଛାଣି ନେଇଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ମୋର କ୍ରିସ୍ପି କଲରା ଚିପ୍ସ ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ବି ଏହାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ମୋର କଲରା ଚିପ୍ସର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.